ଜଳ ଅଭାବରୁ ଚାଷ ଜମି ଫାଟି ଆଁ କରିଛି। ମୁଣ୍ଡଫଟା ଖରାରେ ଜଳିଗଲାଣି ଏକର ଏକର ଚାଷ ଜମି। ଉଜୁଡ଼ା କ୍ଷେତକୁ ଦେଖି ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ଏଥିପାଇଁ ଚାଷୀ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି। ଜଳ ଅଭାବରୁ ଶ୍ରୀହୀନ ଦିଶୁଛି ଚାଷୀର ସୁନାର ଫସଲ। ଏକର ଏକର ଧାନ ଜମି ଏବେ ଉଜୁଡ଼ିବାକୁ ବସିଲାଣି। ଏ ହେଉଛି ବ୍ରହ୍ମଗିରି ବ୍ଲକ ବଡ଼ବେଣାକୁଦି ପଞ୍ଚାୟତ ମୌଜାର ଦୃଶ୍ୟ। 2 ବର୍ଷ ହେବ ଧାନ ଅମଳ ସମୟରେ ଦୁର୍ବିପାକ ଯୋଗୁଁ ଉଜୁଡ଼ି ଯାଇଥିଲା ଧାନ କ୍ଷେତ। କିନ୍ତୁ ଚାଷୀ ଆଶା ବାନ୍ଧି ବସିଥିଲା ଯେ ଚଳିତ ବର୍ଷ ଭଲ ଅମଳ କରିବ ବୋଲି। ମାତ୍ର ଏବେ ପାଣି ଅଭାବରୁ ଜଳିଗଲାଣି ଚାଷ ଜମି। କେନାଲରେ ଅନାବନା ଦଳ ଜମି ରହିଥିବାରୁ ପାଣି ଆସୁନଥିବା ଚାଷୀ ଅଭିଯୋଗ ଆଣିଛି।
ଜଳ ଭରିପୁର ରହିବାରୁ ପାଣି ଆସିପାରୁନାହିଁ। ନ ଆସିବାରୁ ଆମେ ଚାଷ ଜମି କରିକିରି ଚାଷ ଉଜୁଡ଼ିବାକୁ ବସିଲାଣି। ଆଉ ଦେଖନ୍ତୁ, ପୁରା ଜମି ଫାଟ ହେଇକି ପଡ଼ିଛି। ଧାନ ଜମିର ଆଉ କୌଣସି ସୁଧୁରିବାକୁ ନାହିଁ। ଯଦି କିଛି ସରକାରୀ ସହାୟତା ମିଳିବ, ତାହେଲେ ଆମେ ଚାଷୀମାନେ ବଞ୍ଚିବୁ, ନହେଲେ ନାହିଁ। ଆଉ ପଏଜନ୍ ଖାଇକି ମରିବୁ। ଆଉ ଆମର ଉପାୟ କ'ଣ ଅଛି?
ଆଜ୍ଞା, ତ ଏ ପାଣି ଅଭାବ ଯୋଗୁଁ ଧାନ ସବୁ ଆମର କ୍ଷୟକ୍ଷତି। ବର୍ତ୍ତମାନ ଧାନ ସବୁ ବିଲ ଫାଟି ସବୁ ନାଲି ପଡ଼ି ଇଏ ସମସ୍ୟା। ଆଉ ମହିଳା ସମିତିରୁ ଆଣିଥିଲୁ 30,000 ଟଙ୍କା ଲୋନ୍।
ସରକାର ସହାୟତା?
ସରକାରଙ୍କ ସହାୟତା ଯଦି କିଛି ନ ମିଳିବ, ଆମେ ତ ବଡ଼ ଦାଣ୍ଡ ନହେଲୁ, ବିଷ ଖାଇ ମରିବା ପାଇଁ ସମ୍ମୁଖୀନ ଆଉ।
ଆଉ ଏପଟେ ଯଦି ସପ୍ତାହ ମଧ୍ୟରେ ପାଣି ନ ଆସେ, ତେବେ ନିଶ୍ଚିତ ଭାବରେ ଏକର ଏକର ଧାନ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ିବା ସହିତ ଚାଷୀକୁଳ ସର୍ବଶାନ୍ତ ହେବାର ଆଶଙ୍କା ଦେଖାଦେଇଛି। ଏବେ ପ୍ରଶ୍ନ ଉଠୁଛି, କେନାଲ ସଫା କରିବା ଦାୟିତ୍ୱ କାହାର?
ମୋ ନାଁ ଶୁକଦେବ ପଲାଇ, ଗ୍ରାମ ବଡ଼ବେଣାକୁଦି, ଥାନା ବ୍ରହ୍ମଗିରି, ଜିଲ୍ଲା ପୁରୀ।
କିଛି ଆପଣଙ୍କର ପାଣି
ଆମର ମୁଖ୍ୟ ହେଉଛି ପାଣିର ସମସ୍ୟା। ବକ୍ସି କେନାଲରେ ଦଳ ଫୁଲ୍ ଅବରୋଧ ହେଇଯାଇଛି, ଯାହାଦ୍ୱାରା କି ଟୋପେ ପାଣି ଆସୁନି। ପାଣି ନ ଆସିବାରେ ବି LI point ବସିବା ପାଇଁ ସୁବିଧାଟି ନାହିଁ, କରେଣ୍ଟ ନାହିଁ, କିଛି ନାହିଁ। ଲୋକ ହା ଉତାସେ ମରୁଛନ୍ତି, ଶହ ଶହ ଏକର ଧାନ ଜମି। ଆଉ ନା, କୌଣସି ଲୋକ ଅଫିସର ଆସିନାହାନ୍ତି। ଚାଷୀ ତ ବଡ଼ଦାଣ୍ଡକୁ ଯିବେ, ଆଉ କ'ଣ କରିବେ? ଆଉ ଚାଷୀ ସରକାର ଏମାନଙ୍କୁ ଯଦି ଭରଣ ପୋଷଣ କିଛି ଦେଇକିରି ସାହାଯ୍ୟ କରିବ, ତାହେଲେ ଚାଷୀ ବଞ୍ଚିବେ।
ବ୍ରହ୍ମଗିରିରୁ ବାଲୁଙ୍କି ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।